Morning everyone. This is Pulma Priyadarshini Sahu. I am in class 9. I am from Saraswati Sishu Vidya Mandir, Phulnakhara, Khordha. Today my project is based on internet. So it might be a question that what is internet? The internet is the foremost platform and the prominent resource that is being used by almost every person across the globe. It connects millions of computers, web pages, websites and servers. The internet was invented on 1st January 1983 by Vinton Cerf and Robert Kahn. Using internet, we can send emails, photos, videos, and messages to our loved ones. There are so many of merits and demerits of internet. We should get the merits and we should get the merits. By this project, I want to give the message that internet have so many demerits, so we have to get the merits.
Priyadarshini Mohanty. ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫୁଲନଗର, ଖୋର୍ଦ୍ଧା ବିଦ୍ୟାଳୟରୁ ଆସିଅଛି। ଆଜି ମୁଁ ପ୍ରସ୍ତୁତ କରିଥିବା ପ୍ରକଳ୍ପର ନାମ ହେଉଛି ଅମ୍ଳବୃଷ୍ଟି। ସାଧାରଣତଃ କହିବାକୁ ଗଲେ 4.2ରୁ 4.4 pH ମୂଲ୍ୟ ରହିଥିବା ଅମ୍ଳ ବର୍ଷା ଜଳକୁ ଅମ୍ଳ ବର୍ଷା କୁହାଯାଇଥାଏ। କିନ୍ତୁ କଳକାରଖାନାରୁ ନିର୍ଗତ ଏବଂ ମଟରଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ପ୍ରବେଶ କରି ଜଳୀୟ ବାଷ୍ପ ସହିତ ମିଶି କାର୍ବନିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ଏବଂ ସଲଫରିକ୍ ଏସିଡ୍ରେ ପରିଣତ ହୁଅନ୍ତି, ଯାହାକି ପୃଥିବୀକୁ ବର୍ଷା ଆକାରରେ ଆସିଲେ ତାହାକୁ ଅମ୍ଳ ବର୍ଷା କୁହାଯାଇଥାଏ। ଏବଂ ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଗ୍ନେୟ ଉଦ୍ଗୀରଣ ଭଳି ପ୍ରାକୃତିକ ଉତ୍ସରୁ ଏବଂ କୋଇଲା, ପେଟ୍ରୋଲିୟମ ଭଳି ଜୀବାଶ୍ମ ଇନ୍ଧନର ଜାଳେଣୀରୁ ଆସିଥାଏ ଏବଂ ଯାହାକି ବାୟୁମଣ୍ଡଳକୁ ବିଷାକ୍ତ କରିବା ସହ ଅମ୍ଳବୃଷ୍ଟି ସୃଷ୍ଟି କରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ବାୟୁମଣ୍ଡଳରେ 2/3 ସଲଫର ଡାଇଅକ୍ସାଇଡ୍ ଏବଂ 3/4 ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବିଦ୍ୟୁତ ଜେନେରେଟରରୁ ଆସିଥାଏ, ଯାହାକି ବିଦ୍ୟୁତ ଉତ୍ପାଦନ ପାଇଁ ବିଦ୍ୟୁତ ଜେନେରେଟର ଜାଳିବା ଦ୍ୱାରା ହିଁ ହୋଇଥାଏ। ଉତ୍ପାଦନ, ତୈଳ ବିଶୋଧନାଗାର ଏବଂ ଶିଳ୍ପାଞ୍ଚଳରେ ମଧ୍ୟ ଯଥେଷ୍ଟ ପରିମାଣର ବିଷାକ୍ତ ଗ୍ୟାସ୍ ରହିଥାଏ, ଯେପରିକି sulphur dioxide, carbon dioxide, nitrogen dioxide, nitric acid, nitrous acid, hydrogen sulphide ଏବଂ ହାଇଡ୍ରୋଜେନ୍ ସୁପର ଅକ୍ସାଇଡ୍। ଏହି ଅମ୍ଳ ବର୍ଷା ଦ୍ୱାରା ଗଛଗୁଡ଼ିକର ପତ୍ର ହଳଦିଆ ଏବଂ ମାଟିଆ ପଡ଼ିଯାଇଥାଏ ଏବଂ ଗଛଗୁଡ଼ିକର ହରିତକଣା ନଷ୍ଟ ହେବା ଫଳରେ ଆଲୋକ ସଂଶ୍ଳେଷଣ କ୍ରିୟା ବାଧାପ୍ରାପ୍ତ ହୁଏ। ମାଟିର ଅମ୍ଳତ୍ୱ ବୃଦ୍ଧି ପାଏ, ଯାହାଫଳରେ କି ମାଟିର ଉତ୍ପାଦନ କ୍ଷମତା ହ୍ରାସ ପାଇଥାଏ ଏବଂ ଏହାର ପ୍ରଭାବ ମଧ୍ୟ ମାର୍ବଲ ଏବଂ ଶିଳା ମଧ୍ୟରେ ପଡ଼ିଥାଏ, ଯାହା ଯୋଗୁଁ କି ମଥୁରା ତୈଳ ବିଶୋଧନାଗାର ଯୋଗୁଁ ସୃଷ୍ଟି ହେଉଥିବା ଅମ୍ଳ ବର୍ଷା ଦ୍ୱାରା ଆଜିକାର ପୃଥିବୀ ପ୍ରସିଦ୍ଧ ତାଜମହଲ ମଧ୍ୟ ମାଟିଆ ଦେଖାଯାଉଛି ଏବଂ କାନାଡା, ସ୍ୱିଡେନ ଓ ନେଦରଲ୍ୟାଣ୍ଡ ଭଳି ଦେଶମାନଙ୍କର ହ୍ରଦ ଏବେ ଅମ୍ଳଯୁକ୍ତ ହୋଇଯାଉଛି ଏବଂ ମାଛ ସହିତ ଅନ୍ୟାନ୍ୟ ଜଳଚର ପ୍ରାଣୀମାନଙ୍କର ବଂଶ ମଧ୍ୟ ଲୋପ ପାଉଛି।
I'm Subhashree and I'm from Saraswati Sishu Vidya Mandir, Kolkata. I'm in class 9. So today my project is all about India's historic moon mission, which is Chandrayaan 3. It is the third moon mission following by Chandrayaan 1 and Chandrayaan 2. India launched Chandrayaan 3 at 2:35 p.m. Indian Standard Time on 14 July 2023 from Satish Dhawan Space Center in Sriharikota in the state of Andhra Pradesh. The spacecraft entered the lunar orbit on 5th August 2023. After the southernmost landing on 23rd August 2023, India became the first country to touch down near the lunar South Pole at 69 degrees. And ISRO became the first agency to touch down near the lunar South Pole in its first attempt. And overall the fourth space agency to land successfully on the moon.
ନମସ୍କାର, ମୋର ନାମ ସୁଶ୍ରୀ ଆରାଧ୍ୟା ବିଶ୍ୱାଳ। ମୁଁ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧନିଶ, ବାଲିକୁଦା, ଜଗତସିଂହପୁର ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଯେଉଁ ପ୍ରକଳ୍ପଟି କରିଛି, ତାର ନାମ ସୁଷମ ଖାଦ୍ୟ।
ଆଚ୍ଛା, ସୁଷମ ଖାଦ୍ୟ ବିଷୟରେ କିଛି କ'ଣ କୁହ।
ବୟସ ଅନୁସାରେ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ସବୁ ଖାଦ୍ୟର ସମଷ୍ଟିକୁ ଆମେ ସୁଷମ ଖାଦ୍ୟ କହିଥାଉ। ପ୍ରତ୍ୟେକ ଖାଦ୍ୟରେ ଥିବା ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ଖାଦ୍ୟସାର ଛଅ ପ୍ରକାରର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଯାହା ପାଟିକୁ ମିଠା ଲାଗିଥାଏ, ତାହାକୁ ଆମେ ଶ୍ୱେତସାର କହିଥାଉ, ଯେପରିକି ଚୁଡ଼ା, ଆଳୁ, ସେଓ, ଚାଉଳ, ମାଣ୍ଡିଆ। ତେଲ ଜାତୀୟ ଖାଦ୍ୟକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିଥାଉ, ଯେପରିକି କ୍ଷୀର, ତେଲ। ପୁଷ୍ଟିସାର ଜାତୀୟ ଖାଦ୍ୟ ହେଲା ସୋୟାବିନ୍, ବୁଟ, ହରଡ଼ ଡାଲି, ମୁଗ ଡାଲି, ବିରି, ଅଣ୍ଡା। ଜୀବସାର ଜାତୀୟ ଖାଦ୍ୟ ଖାଇଲେ ଆମ ରୋଗ ପ୍ରତିରୋଧକ ଶକ୍ତି ହୋଇଥାଏ, ଯେପରିକି ପିଜୁଳି, ଲେମ୍ବୁ, ଶାଗ, ଲଙ୍କା। ଧାତବ ଲବଣର ଖାଦ୍ୟ ହେଉଛି କଞ୍ଚା କଦଳୀ, ବିଭିନ୍ନ ପନିପରିବା, ବାଇଗଣ, ଲୁଣ, ଶାଗ। ଧାତବ ଲବଣ ଖାଦ୍ୟ ଖାଇବା ଦ୍ୱାରା ଆମ ହାଡ଼ ଶକ୍ତ ରହେ ଆଉ ରକ୍ତ ତିଆରିରେ ସାହାଯ୍ୟ ହୋଇଥାଏ।
ନାମ ଅମିତ ନାୟକ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫୁଲନଖରା, ଖୋର୍ଦ୍ଧାରୁ ଆସିଅଛି। ମୋର ପ୍ରକଳ୍ପଟିର ନାମ ହେଉଛି ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମ ବୟସ ଅନୁସାରେ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣର ଦରକାର ହୁଏ, ସେସବୁ ଖାଦ୍ୟ ଗୁଡ଼ିକ ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଓ ଜଳ, ଏହି ପ୍ରକାରର ଉପକାରିତା ଦର୍ଶାଇ ପ୍ରକଳ୍ପଟି ପ୍ରସ୍ତୁତ କରିଛି। ଶ୍ୱେତସାରଯୁକ୍ତ ଖାଦ୍ୟରୁ ଆମେ ଆମ ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ତା ଉଦାହରଣ ହେଉଛି ଏଠି ଚୁଡ଼ା, ଚାଉଳ, ଆଳୁ, ଭାତ, ରୁଟି ଆଉ ମକା, ଗାଜର, ବିଟ୍। ଆମକୁ ପାଟିକୁ ଯେଉଁଟା ମିଠା ଲାଗୁଛି, ସେଇଟା ହେଉଛି ଶ୍ୱେତସାରଯୁକ୍ତ ଖାଦ୍ୟ। ତ ସ୍ନେହସାରଯୁକ୍ତ ଖାଦ୍ୟ। ସ୍ନେହସାରଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀର ଚିକଣ ରହିବ ଓ ଚର୍ବି ବୃଦ୍ଧି କରିବା ସାହାଯ୍ୟ ମଧ୍ୟ ହେବ। ସ୍ନେହସାରଯୁକ୍ତ ଖାଦ୍ୟର ଉଦାହରଣ ହେଉଛି ରାଶି, ସୋରିଷ, ଚିନାବାଦାମ, ନଡ଼ିଆ, ଅଣ୍ଡାର କେଶର, ଲହୁଣୀ, ଘିଅ ଇତ୍ୟାଦି। ତାପରେ ଜୀବସାରଯୁକ୍ତ ଖାଦ୍ୟ। ଜୀବସାରଯୁକ୍ତ ଖାଦ୍ୟ ଖାଇଲେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ତା ଉଦାହରଣ ହେଉଛି ଶାଗ, ତଟକା ପନିପରିବା, ଲେମ୍ବୁ, ଜାମୁକୋଳି, ବାସି ତୋରାଣି ଇତ୍ୟାଦି। ଧାତୁସାରଯୁକ୍ତ ଖାଦ୍ୟ। ଧାତୁସାରଯୁକ୍ତ ଖାଦ୍ୟ ଖାଇଲେ ଆମ ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ମଧ୍ୟ ସାହାଯ୍ୟ ହେବ। ତା ଉଦାହରଣ ହେଉଛି ଶାଗ, ତଟକା ପନିପରିବା, ମୂଳା, କ୍ଷୀର ଆଉ ଚୁନା ମାଛ ଇତ୍ୟାଦି। ଧାତୁସାରଯୁକ୍ତ ଖାଦ୍ୟର ଚୁନା ମାଛ ହେଉଛି ଏକ ଅଧିକ ପରିମାଣ, ଚୁନା ମାଛରେ ଧାତୁସାରଯୁକ୍ତ ଖାଦ୍ୟ ଅଧିକ ପରିମାଣ ଥାଏ।
ପ୍ରଣାମ, ମୁଁ ସୁନନ୍ଦିନୀ ସାହୁ। ମୋର ବିଷୟବସ୍ତୁ ହେଉଛି ଜଳର ବିଶୁଦ୍ଧକରଣ। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟେ। ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ ସ୍ଥାନରେ ପାଣି ପିଇଥାନ୍ତି, ଯେପରି କୂଅ, ପୋଖରୀ, ନଦୀ, ନାଳ ଇତ୍ୟାଦି। କିନ୍ତୁ ସେହି ପାଣି ପିଇବା ଉପଯୋଗୀ ନୁହେଁ, କାରଣ ଏହି ପାଣିରେ ବିଭିନ୍ନ ପ୍ରକାର କ୍ଷତିକାରକ ପଦାର୍ଥ ଓ ଅଣୁଜୀବାଣୁ ଥାନ୍ତି। କିଛି ପଦାର୍ଥ ଆମ ଆଖିକୁ ଦେଖାଯାଏ ଓ ଆଉ କିଛି ପଦାର୍ଥ ଆମ ଆଖିକୁ ଦେଖାଯାଏ ନାହିଁ। ତେଣୁ ଆମେ ସେ ପାଣିକୁ କିପରି ପିଇ ପାନୀୟ ରୂପେ ଚଳାଇବା, ତାହା ମୁଁ ବିସ୍ତାରିତ କରୁଅଛି। ଏଥିପାଇଁ ଆମେ କାର୍ବନ ନିଶା ଏବଂ ଚାରୋଟି ଗ୍ଲାସ୍ ନେବା। ସେ ଚାରୋଟି ଗ୍ଲାସ୍ ସାହାଯ୍ୟରେ ସଂଯୋଗ କରିବା। ସେ କାର୍ବନଟିକୁ ଚାରୋଟି ସ୍ତମ୍ଭରେ ପରିଣତ ହେବ। ପ୍ରଥମ ସ୍ତମ୍ଭରେ ବଡ଼ ଘଡ଼ି ରଖିବା, ଦ୍ୱିତୀୟ ସ୍ତମ୍ଭରେ ସାନ ଘଡ଼ି ରଖିବା, ତୃତୀୟ ସ୍ତମ୍ଭରେ ବାଲି ରଖିବା ଏବଂ ଚତୁର୍ଥ ସ୍ତମ୍ଭରେ ତୁଳାକୁ ରଖିବା। ସେ ଦୂଷିତ ଜଳକୁ ଆମେ ପ୍ରଥମ ଗ୍ଲାସରେ ଢାଳିବା। ପ୍ରଥମ ଗ୍ଲାସରେ ଛାଣି ହୋଇ ଦ୍ୱିତୀୟ ଗ୍ଲାସକୁ ଯିବ। ଦ୍ୱିତୀୟ ଗ୍ଲାସରେ ଛାଣି ହୋଇ ତୃତୀୟ ଗ୍ଲାସ ବାଲି ସାହାଯ୍ୟରେ ଭଲ ଭାବରେ ଛାଣି ହୋଇ ତୁଳା ଥିବା ସ୍ଥାନକୁ ଯିବ। ତୁଳା ଥିବା ସ୍ଥାନରେ ଭଲ ଭାବରେ ଛାଣି ହୋଇ ପଞ୍ଚମ ସ୍ଥାନକୁ ଯିବ। ପଞ୍ଚମ ସ୍ଥାନରେ ବି ଜଳ ବିଶୁଦ୍ଧ ନୁହେଁ, ତେଣୁ ଆମେ ଜଳକୁ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପାଣିକୁ ଫୁଟାଇ ବିଶୋଧନ କରିବା।
ନମସ୍କାର, ମୋ ନାଁ ସୁମେଶ୍ରୀ ପ୍ରିୟଦର୍ଶିନୀ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ। ମୋ ବିଦ୍ୟାଳୟଟିର ନାମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫୁଲନଖରା, ଖୋର୍ଦ୍ଧା। ମୋର ପ୍ରକଳ୍ପଟିର ନାମ ହେଉଛି ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କାହାକୁ କୁହାଯାଏ? ଆମେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାରର ଉପାଦାନ ଥାଏ। ସେହି ସବୁ ଖାଦ୍ୟକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଆମ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ ହୋଇଥାଏ, ସେହି ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ଏବଂ ଜଳ। ଆମର ଛଅଟି ଖାଦ୍ୟସାର ରହିଛି, ତାହା ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜଳ। ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଲେ ଆମକୁ କାର୍ଯ୍ୟ କରିବାକୁ ଶକ୍ତି ମିଳିବ। ଶ୍ୱେତସାର ଯୁକ୍ତ ଖାଦ୍ୟ ଗୁଡ଼ିକର ନାମ ହେଉଛି କଦଳୀ, ବିସ୍କେଟ, ଭାତ, ରୁଟି ଇତ୍ୟାଦି। ପୁଷ୍ଟିସାର ଯୁକ୍ତ ଖାଦ୍ୟ ଗୁଡ଼ିକର ନାମ ହେଉଛି ବିଭିନ୍ନ ପ୍ରକାର ଡାଲି, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ସ୍ନେହସାର ଯୁକ୍ତ ଖାଦ୍ୟ ଦହି, କ୍ଷୀର, ବଟର, ଛେନା, ଘିଅ, ତେଲ ଇତ୍ୟାଦି। ଧାତୁସାର ଯୁକ୍ତ ଖାଦ୍ୟ ଲୁଣ, ଚୁନା ମାଛ, ତଟକା ପନିପରିବା ଇତ୍ୟାଦି। ଚୁନା ମାଛର ଅଧିକ ଅଂଶ ଧାତୁସାର ଥାଏ। ଜଳ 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 ଜଣେ ମଣିଷ ଦିନକୁ ପ୍ରାୟ 10 ଲିଟରରୁ 10 ଗ୍ଲାସରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ ଏବଂ 4 ଲିଟରରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଜଳ ହିଁ ଆମ ଜୀବନ। ଜଳ ହିଁ ଆମ ଜୀବନ। ଆମେ ଆମର
ଆଚ୍ଛା ଝିଅ, ତମେ ଖାଦ୍ୟ ବିଷୟରେ ଏତେ ସବୁ ଜାଣିଲ କେମିତି?
ଆମର
ଆମ ବହିରେ ଲେଖାଯାଇଛି।
ସ୍କୁଲରେ ପଢ଼ାନ୍ତି?
ଆଜ୍ଞା।
ଘରେ କିଛି ଶିଖାନ୍ତିନି ମାମା ବାବା?
ଆଜ୍ଞା, ଶିଖାନ୍ତି।
କାହାଠୁ ବେଶୀ ଜାଣିଛ?
ବାବା।
ବାବାଙ୍କଠୁ। ଝିଅ, ଘରେ କ'ଣ କୁହନ୍ତି, କୋଉ ଜିନିଷ ଖାଇଲେ ଦେହ ସୁସ୍ଥ ରହିବ?
ସୁଷମ ଖାଦ୍ୟ।
ସ୍କୁଲରେ ସାର୍ ଦିଦି କିଛି ଶିଖାନ୍ତିନି, ମ୍ୟାଡ଼ାମ୍ ସାର୍?
ସ୍କୁଲରେ ମିସ୍, ଗୁରୁମା, ଗୁରୁଜୀ ଶିଖାନ୍ତି। ସ୍କୁଲରେ ଗୁରୁମା ଗୁରୁଜୀ ଶିଖାନ୍ତି ଓ ଘରେ ବାପା ମା ଗାଇଡ଼ କରନ୍ତି।
ଆଚ୍ଛା, ଯୋଉ ସୁଷମ ଖାଦ୍ୟ କହୁଛ, ସୁଷମ ଖାଦ୍ୟଟା କ'ଣ? ସୁଷମ ଖାଦ୍ୟଟା କ'ଣ? କୋଉ ଜିନିଷଟାକୁ ଆମେ ସୁଷମ ଖାଦ୍ୟ କହିବା?
କ୍ଷୀର।
ଆଉ ତାପରେ?
କ୍ଷୀର, ବିଭିନ୍ନ ଖାଦ୍ୟରେ ଥିବା ବିଭିନ୍ନ ପ୍ରକାରର ଉପାଦାନକୁ ଖାଦ୍ୟସାର ବା ପୋଷକ କୁହାଯାଏ।
ତମକୁ କ'ଣ ବେଶୀ ଖାଇବାକୁ ଭଲ ଲାଗେ?
ତଟକା ପନିପରିବା, ବିଭିନ୍ନ ପ୍ରକାର ଡାଲି।
ଚକୋଲେଟ୍ ଖାଅନି?
ନା।
ଚକୋଲେଟ୍ ସୁଷମ ଖାଦ୍ୟ ନୁହେଁ?
ନା।
ନମସ୍କାର, ମୋ ନାମ ସମ୍ପ୍ରକାଶ ମଲ୍ଲିକ, ଜିଲ୍ଲା ଜଗତସିଂହପୁର, ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧନେଶ୍ୱର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ଏହି ପ୍ରକଳ୍ପରେ କହିବାକୁ ଯାଉଛି ଯେ କିପରି ଆମେ ବାୟୁ ପ୍ରଦୂଷଣ ରୋକିବା ଓ ଡିଜେଲ ପେଟ୍ରୋଲ ବ୍ୟବହାର ହେଉଥିବା ଗାଡ଼ିରୁ ଯେଉଁ ନିର୍ଗତ ବିଷାକ୍ତ ଧୂଆଁ ନିର୍ଗତ ହୁଏ, ତାହାକୁ ଆମେ କିପରି ବାୟୁମଣ୍ଡଳକୁ ନ ଛାଡ଼ି ଆମ ନିଜ କାର୍ଯ୍ୟରେ ଲଗାଇ ପାରିବା। ଏଥିରେ ମୁଁ ଗୋଟେ ଆବଜର୍ବର ଲଗାଇଛି। ସେ ଆବଜର୍ବର ସାହାଯ୍ୟରେ ସେଇ ଏଇ ଆବଜର୍ବରଟି ଗାଡ଼ିରୁ ନିର୍ଗତ ଧୂଆଁକୁ ଟାଣି ସେ ନିଜ ଭିତରକୁ ନେଇଯାଏ ଓ ଏଠି ପ୍ୟୁରିଫାଏ କରି, ପ୍ୟୁରିଫାୟର ଦ୍ୱାରା ପ୍ୟୁରିଫାଏ କରି ଏଠାରେ କାର୍ବନ ଆକାରରେ ଜମା ହୋଇପାରେ, ଜମା ହୁଏ ଓ ଏଇ କାର୍ବନକୁ ଆମେ କାଢ଼ି ତାକୁ କାଳି ଆକାରରେ ବ୍ୟବହାର କରିବା ଓ ଯେଉଁଠି କଳା ରଙ୍ଗ ଦରକାର ହୁଏ, ସେଠି ଆମେ ବ୍ୟବହାର କରିପାରିବା।
କୋଉଟା ସେଇଟା?
ଶୁଭ ସକାଳ ସମସ୍ତଙ୍କୁ। ମୋର ନାମ ଅନ୍ୱେଷା ପ୍ରଧାନ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଧାଦେଇପୁରର ଛାତ୍ରୀ ଅଟେ। ମୁଁ ବୈଜ୍ଞାନିକ ପ୍ରଣାଳୀରେ ଚାଷ ବିଷୟରେ ଭାଗ ନେଇଛି। ବିଜ୍ଞାନ ଏକ ଏପରି ଜିନିଷ, ପୁରାତନ ଯୁଗରେ ଯାହା ଅତି ସହଜରେ ହୋଇପାରୁନଥିଲା, ତାହା ବୈଜ୍ଞାନିକ ଯୁଗରେ ଅତି ସହଜରେ ହୋଇପାରୁଛି। ବୈଜ୍ଞାନିକମାନେ ଚାଷ କରିବା ପାଇଁ ପାରମ୍ପରିକ ଲଙ୍ଗଳ ବ୍ୟବହାର ନକରି ଟ୍ରାକ୍ଟର ଓ ପାୱାର ଟିଲର ବ୍ୟବହାର ସାହାଯ୍ୟରେ ଅଧିକ ଜମି ଚାଷ କଲେ। କୀଟନାଶକ କରିବା ପାଇଁ ବିଭିନ୍ନ ପ୍ରକାର ଔଷଧର ଆବିଷ୍କାର କଲେ। ଅଧିକରୁ ଅଧିକ ଫସଲ ଉତ୍ପାଦନ କରିବା ପାଇଁ ବିଭିନ୍ନ ପ୍ରକାର ସାରର ଆବିଷ୍କାର କଲେ। ଚାଷୀକୁ ଚାଷ କରିବା ପାଇଁ ବର୍ଷା ଉପରେ ନିର୍ଭର କରିବାକୁ ପଡ଼ୁଥିଲା, ମାତ୍ର ଏବେ ବୁନ୍ଦା ପଦ୍ଧତି ଦ୍ୱାରା ତାହା ଅତି ସହଜରେ, ତାହା ଅତି କମ୍ ସମୟ ଅବଧି ମଧ୍ୟରେ ପୁରା ହୋଇପାରୁଛି। କୃଷିଜାତ ଦ୍ରବ୍ୟକୁ ଅଧିକ ଦିନ ସଂରକ୍ଷଣ କରି ରଖିବା ପାଇଁ ଶୀତଳ ଭଣ୍ଡାରଣ ସ୍ଥାପିତ କରାଯାଏ।
ଦିବ୍ୟାଂଶୀ ସାମଲ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଧାଦେଇପୁରରୁ ଆସିଅଛି। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୋ ରୋଲ୍ ନମ୍ବର 8। ମୁଁ ସରସ୍ୱତୀ ଯେଉଁ ମୁଁ ମୋର ବିଷୟବସ୍ତୁ ଜଳ ବିଶୋଧନ। ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରନ୍ତି, ଯାହାକି ଆମ ଦେହ ପିଇବା ଉପକରଣ ନୁହେଁ।
ପାଣିକି ଆମେ କେମିତି ଛାଣିବା, କେମିତି ଭଲ କରିବା, କେମିତି ଜାଣିବା ଯେ ବିଶୁଦ୍ଧ ଜଳ ଶୁଦ୍ଧ ହୋଇପାରିବ? କ'ଣ ପ୍ରୋଜେକ୍ଟ ଆଣିଛ ଟିକେ ଦେଖେଇଲ। କେମିତି ପାଣି ଢାଳୁଛ? ଢାଳିଲ।
ଏଇଟା ହେଉଛି କ'ଣ ବିଶୁଦ୍ଧ ପାଣି? ବିଶୁଦ୍ଧ ପାଣି ତ? ଆଚ୍ଛା।
ଏହା ବି ସମ୍ପୂର୍ଣ୍ଣ ବିଶୁଦ୍ଧ ପାଣି।
ରୁଆ ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ପ୍ରଦୀପ କୁମାର ଦାସ, ପ୍ରାନ୍ତ ନିରୀକ୍ଷକ, ରାଷ୍ଟ୍ରୀୟ ଶିକ୍ଷାମୈତ୍ରୀ ସଂଗଠନ, ଓଡ଼ିଶା।
ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଏଠାରେ ରହିଛି ନା କ'ଣ କରିବା?
ଆଜି ରାଷ୍ଟ୍ରୀୟ ଶିକ୍ଷାମୈତ୍ରୀ ସଂଗଠନ ଓଡ଼ିଶା ତରଫରୁ ପ୍ରାଦେଶିକ ବିଜ୍ଞାନ ମେଳା ଏହି ରାମକୃଷ୍ଣ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟରେ ପାଳିତ ହେବାକୁ ଯାଉଛି। ଏହି ବିଜ୍ଞାନ ମେଳାରେ ଓଡ଼ିଶା ପ୍ରାନ୍ତରରୁ 15ରୁ 20ଟି ବିଦ୍ୟାଳୟ ଏଥିରେ ଭାଗ ନେଇଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ ଆଉ ପ୍ରୋଜେକ୍ଟ ଏଥିରେ ମଧ୍ୟ ଭାଗର ରହିଛି। ଆଉ ପିଲା ସଂଖ୍ୟା 150 ରହିଛି।
ଅଭିଭାବକ 50 ଅଛନ୍ତି, ଆଚାର୍ଯ୍ୟ 50ରୁ ଉର୍ଦ୍ଧ୍ୱ ଏଠିରେ ଭାଗ ନେଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ହେଲା ବିଜ୍ଞାନର କେମିତି ଅଗ୍ରଗତି ହେବ, ବିଜ୍ଞାନର କେମିତି ଉନ୍ନତି ହେବ, ବିଜ୍ଞାନ କ୍ଷେତ୍ରରେ କେମିତି ଭାରତ ଆଗକୁ ଯିବ। ବର୍ତ୍ତମାନ ଯାହା ପୃଥିବୀରେ ବିଜ୍ଞାନ କ୍ଷେତ୍ରରେ ଭାରତର ସ୍ଥାନ ରହିଛି, ତାକୁ ସାକାର କରିବା ଏହାର ଲକ୍ଷ୍ୟ।
ଧନ୍ୟବାଦ।